ତ କେନ୍ଦ୍ରାପଡ଼ାରେ ବାତ୍ୟା ୟସ୍ର ପ୍ରଭାବରେ ଅନେକ କ୍ଷତି ହୋଇଛି। କ୍ଷତିପୂରଣ ପାଇଁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତରେ କାମ କରିଛନ୍ତି। ବିଦ୍ୟୁତ ସଂଯୋଗ, ରିଲିଫ ପ୍ରଦାନ, ରାସ୍ତାଘାଟ ମରାମତି ଏବଂ ମେଡିକାଲ ସେବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାରେ ପାଖାପାଖି 800 ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ ନଷ୍ଟ ହୋଇଛି। 7 ଦିନ ମଧ୍ୟରେ କେତେ କଚ୍ଚା ଘର ନଷ୍ଟ ହୋଇଛି ତାହାର ଆକଳନ କରାଯାଇଛି। ଆଜି ସୁଦ୍ଧା ଜିଲ୍ଲାର 80 ଭାଗ ବିଜୁଳି ସଂଯୋଗ ଦିଆ ହୋଇସାରିଲାଣି। ବୈତରଣୀ ନଦୀରେ ବନ୍ୟା ପାଣି ଆସି ରାଜକନିକା ଅଞ୍ଚଳରେ ପରିବା ନଷ୍ଟ ହୋଇଛି। କଚ୍ଚା ଘର ଲୋକଙ୍କୁ ପାଲ ଦେବା ଆରମ୍ଭ ହୋଇଛି। ତ ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ପ୍ରଭାତ, ସାମଗ୍ରିକ ଭାବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ରେଷ୍ଟୋରେସନ ବା ପୁନରୁଦ୍ଧାର କାମ କେତେ ଦୂର ସରିଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ଲୋକ ରହୁଛନ୍ତି ସେଠି ସେମାନଙ୍କର ସ୍ଥିତି ବର୍ତ୍ତମାନ କେମିତି ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ବାତ୍ୟା ୟେସରେ ସବୁ ଅଞ୍ଚଳ ପ୍ରଭାବିତ ହେଇଛି। ଯେହେତୁ ପ୍ରବଳ ବର୍ଷା ଜାରି ରହିଲା 2-3 ଦିନ ଧରିକିରି, 25, 26, 27, 28 ତାରିଖ ଦିନ ମଧ୍ୟ ରାଜନଗର ମହାକାଳପଡ଼ାର କିଛି ଏରିଆରେ 1 ଘଣ୍ଟା ଧରି ଜୋର ବର୍ଷା ହେଇଥିଲା। ତେଣୁ ଏସବୁ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହେଇଛି। ଏବଂ ଯଦି କହିବା ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏ ଅଞ୍ଚଳରେ କେବଳ ଯେଉଁ ଅଞ୍ଚଳରେ ଯିଏ ପରିବା ଚାଷ କରିଥିଲେ କି ଖାଲୁଆ ଅଞ୍ଚଳ ଟିକେ ପାଣି ଜମିଛି, ବିଶେଷ ସମସ୍ୟା ନାହିଁ, ବହୁତ କମ୍ ସମସ୍ୟା ଭିତରେ ରହିଛି ଏବଂ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ 5-10ଟି କେଉଁଠି ଭାଙ୍ଗିଛି। କିନ୍ତୁ ଆମେ ଯଦି କହିବା ରାଜନଗର, ମହାକାଳପଡ଼ା, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ ଏଇ ପାର୍ଟ ଉପରେ ଅଧିକ କ୍ଷୟକ୍ଷତି ହେଇଛି। ପବନର ବେଗ ବହୁତ କମ୍ ଥିଲା। କେବଳ ପବନର ବେଗ ମହାକାଳପଡ଼ାର କିଛି ଅଞ୍ଚଳ ଏବଂ ରାଜନଗରର କିଛି ଅଞ୍ଚଳକୁ କ୍ଷୟକ୍ଷତି ପହଞ୍ଚାଇଥିଲା। କିନ୍ତୁ ବନ୍ୟା ଯେଉଁ ପାଣି ଆସିଥିଲା ସେ ରାଜକନିକା ଅଞ୍ଚଳରେ କିଛି ଅଞ୍ଚଳରେ ପାଣି, ବୈତରଣୀ ପାଣି ବିଲରେ ପଶିଥିଲା, ପରିବାପତ୍ର ନଷ୍ଟ ହେଇଛି, କିନ୍ତୁ ପରିବା ଚାଷ ନଷ୍ଟ ହେଇଛି, ବର୍ଷା ପାଣି ହେଇଛି। କିନ୍ତୁ ବର୍ଷା ହେଇଥିଲା, ବର୍ଷାରେ ରାଜକନିକାରେ ଏବେ ବି ମଧ୍ୟ ଜିଲ୍ଲା ପ୍ରଶାସନ ପାଖରୁ ଯାହା ଆମେ ସୂଚନା ପାଇଛୁ, ରାଜନଗର ବ୍ଲକର 8ଟି ଗାଁରେ ଏବେ ମଧ୍ୟ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଘରକୁ ଫେରିଯିବାକୁ କୁହାଯାଇଥିଲେ ମଧ୍ୟ ସେମାନେ ଘର ସଜାଡ଼ୁଛନ୍ତି, କିନ୍ତୁ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, କାହିଁକିନା ସେମାନେ ରୋଷେଇ କରି ଖାଇବା ଘର ଭିତରେ ସମ୍ଭବ ହେଉନାହିଁ। ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ଯେଉଁ ବାତ୍ୟା ପରେ ଯାହା କ୍ଷୟକ୍ଷତିର ଆକଳନ କରିବା, ଆକଳନ ବିଭିନ୍ନ ବିଭାଗର ବର୍ତ୍ତମାନ ଆନୁମାନିକ ଆକଳନ ଆସିଗଲାଣି। ଯଦି ଆମେ ସାଲାଇନ୍ କଥା କହିବା, ଯେହେତୁ ରାଜକନିକା ଅଞ୍ଚଳ ସମୁଦ୍ର ଅଞ୍ଚଳ, ରାଜନଗର ଅଞ୍ଚଳ ସମୁଦ୍ର ଅଞ୍ଚଳ ଏବଂ ମହାକାଳପଡ଼ା ଅଞ୍ଚଳ ସମୁଦ୍ର ଅଞ୍ଚଳ, ସେ ସମୁଦ୍ର ଦେଇକରି ଯାଇଛି, ସେସବୁ ଅଞ୍ଚଳରେ ଯେଉଁ ସାଲାଇନ୍ ବିଭାଗର ରହିଛି ପାଖାପାଖି 42 କୋଟି ଟଙ୍କା ସେମାନେ ନଷ୍ଟ ହୋଇଥିବାର ଆନୁମାନିକ ରିପୋର୍ଟ ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କାମ ହେବ। RD R&B ସେମିତି କିଏ 5 କୋଟି, କିଏ 8 କୋଟି, କିଏ 7 କୋଟି ଏମିତି ସବୁ ରାସ୍ତା ନଷ୍ଟ ହେବାର ଦିଆଯାଇଛି। ଯଦି ତାଳଚୁଆ ଆଉ ରାଜନଗର ରାସ୍ତା, ଏ ରାସ୍ତା ତ ଯେଉଁ 15 କିଲୋମିଟର ଅତି ଖରାପ ରାସ୍ତାରେ ପରିଣତ ହେଇଛି, କାହିଁକିନା ସେଠିରେ ଗାଡ଼ି ନେଇକରି ଯିବା ବି ସମ୍ଭବ ହେଉନାହିଁ, କାହିଁକିନା ପାଣି ଦୁଇ ପଟରୁ, ଗୋଟିଏ ପଟରେ ନଦୀ ପାଣି, ଗୋଟିଏ ପଟରେ ବର୍ଷା ପାଣି। 25 ତାରିଖ ଦିନ ରାତିରେ ସେଠି ବୁଡ଼ିବା ଆରମ୍ଭ କରିଥିଲା, କିନ୍ତୁ 26 ତାରିଖ ଦିନ ଯେହେତୁ ବର୍ଷା ଟିକେ କମ୍ ରହିଥିଲା ଏବଂ ବାତ୍ୟାର ପ୍ରଭାବ ମଧ୍ୟ ଯେତିକି ରହିଥିଲା, ଯେତିକି ଆଶା କରାଯାଉଥିଲା ତାଠୁ ଟିକେ କମ୍ ଥିଲା, ଏପଟରେ ଜୁଆର ଛାଡ଼ ଅନୁସାରେ ପାଣି ଟିକେ କମିବାରୁ ରାସ୍ତା ବ୍ରିଜ୍ ହେବାରେ ବଞ୍ଚି ଯାଇଥିଲା, ନହେଲେ ଘାଇ ସୃଷ୍ଟି ହୋଇଥିଲେ ସେ ଅଞ୍ଚଳର ପାଖାପାଖି 20ରୁ 25 ଗାଁ ପାଣି ଘର ଭିତରେ ପାଣି ରହିଯାଇଥାନ୍ତା। ଏବେ ଯେଉଁ ପାଣି ରହିଛି ନିଷ୍କାସନ ହେବା ସମ୍ଭବ ହେଉନାହିଁ ତାଳଚୁଆ ଅଞ୍ଚଳ ଏବଂ ଜମ୍ବୁ, ଖରନାସୀ ଏସବୁ ଅଞ୍ଚଳ ଉପରେ ଏବଂ ବିଦ୍ୟୁତ ବିଭାଗ ଉପରେ ବେଶୀ କିଛି ନିର୍ଭର କରାଯାଉଛି। ଗତକାଲି ଯାହା SRC ଦେଉଥିଲେ ଯେ କେନ୍ଦ୍ରକୁ ମାଗିଛନ୍ତି ଦୀର୍ଘମିଆଦୀ ଯୋଜନା, ଦୀର୍ଘମିଆଦୀ ଯୋଜନା ଭିତରେ ବିଦ୍ୟୁତ କେବୁଲକରଣ କରିବା, କେବୁଲ ଦେଇକରି ବିଦ୍ୟୁତ ନେବା, ଏଇଟା ଗୋଟେ ବଡ଼ କଥା ରହିବ, କାହିଁକିନା ବିଦ୍ୟୁତ କ୍ଷତି ପ୍ରଥମେ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଆକଳନ କରାହେଇଛି ପାଖାପାଖି 800 ବିଦ୍ୟୁତ ଖୁଣ୍ଟ ନଷ୍ଟ ହୋଇଛି, କେଉଁଠି ଭାଙ୍ଗି ପଡ଼ିଛି, କେଉଁଠି ବଙ୍କା ହୋଇଯାଇଛି, କେଉଁଠି ପାଣି ଭିତରେ ଯେଉଁ ଭେଦି ରହୁଛି 11 କେବି ତାର ଏବଂ 33 କେବି ତାର, ସେଗୁଡ଼ା ସବୁ ବଙ୍କା ହେବାରେ ଲାଗିଛି। ସେସବୁ କାମ ଦ୍ରୁତ ଗତିରେ ଚାଲିଛି। ଅପରପକ୍ଷେ ଡ୍ରିଙ୍କିଂ ୱାଟରକୁ ପ୍ରାୟତଃ ସ୍ୱାଭାବିକ କରିଦିଆଗଲାଣି, କିନ୍ତୁ ଯେଉଁ ଯେଉଁ ଅଞ୍ଚଳ ପାଣି ଘେର ଭିତରେ ରହିଛି, ଯେଉଁ 5ରୁ 6 ପଞ୍ଚାୟତ ଅଛି, ସେ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ଅଛି ସେଠି ପାଣି ଘେର ଭିତରେ ଲୁଣି ପାଣି ଯେହେତୁ ପଶିଯାଇଛି, ସେସବୁ ସେଠି ଟିକେ ଟ୍ୟୁବୱେଲ୍କୁ ରିପେୟାର କରାଯାଉଛି, କିନ୍ତୁ ତା ଆହୁରି 7-8 ଦିନ ଲାଗିବ, କାହିଁକିନା ପାଣିଟା ଠିକ୍ ଭାବରେ ବାହାରିବା ପରେ ଯାଇକରି ସେ ଟ୍ୟୁବୱେଲ୍ ପାଣି ଠିକ୍ସେ ପିଇ ହେବ। ସେ ସମସ୍ୟା ଗୋଟେ ରହିଛି ଏବଂ ତାକୁ ଖୁବ୍ ଶୀଘ୍ର କରାଯିବ ଚେଷ୍ଟା କରାହେଉଛି। ଏବଂ ଯେହେତୁ ତୁହାକୁ ତୁହା ବର୍ଷା ମଧ୍ୟ ଆସୁଛି, ଗତକାଲି ମଧ୍ୟ କିଛି ଅଞ୍ଚଳରେ ବର୍ଷା ଅଳ୍ପ ଝିପିଝିପି ବର୍ଷା ହେଇଥିଲା। ତେଣୁ ଯେଉଁ ଚାଳ ଘର ଗୁଡ଼ିକ ନଷ୍ଟ ହୋଇଯାଇଛି, କାହିଁକିନା ପ୍ରବଳ ବର୍ଷା ଦ୍ୱାରା କାନ୍ଥ ଗୁଡ଼ିକ ଭେଦିଯିବାରୁ ଚାଳ ଗୁଡ଼ିକ ତଳକୁ ଖସି ପଡ଼ିଛି। କିନ୍ତୁ ଉପରୁ ଦେଖାହେଉଛି ସେମାନେ ଉଡ଼ି ନାହିଁ କି ଭଲ ଅଛି, କିନ୍ତୁ ଭିତରକୁ ଗଲେ ସେ ପୁରା ସେ ଘର ଭିତରେ ନଷ୍ଟ ହୋଇଯାଇଛି। ସେସବୁ ପାଲ ପକାଇବା ପାଇଁ ପାଲ କିଛି କିଛି ଜାଗାରେ ପାଲ ଦିଆଯାଉଛି ଏବଂ ଯେଉଁମାନଙ୍କର ପ୍ରକୃତରେ ଘର ଭାଙ୍ଗିଛି, ପ୍ରଶାସନ ପ୍ରଥମେ ସେମାନଙ୍କୁ ଚିହ୍ନଟ କରିକି ଦିଆହେଉଛି, ଯେଉଁମାନେ ଖାଲି ରହିବା ପାଇଁ ବ୍ୟବସ୍ଥା ଏବଂ ଯେଉଁ ଗାଈ ଗୋରୁ ରଖିଛନ୍ତି ଗୁହାଳରେ ରଖିବା ପାଇଁ ତାଙ୍କୁ ବ୍ୟବସ୍ଥା କରିବା ପାଇଁ। ଏବଂ ଅପରପକ୍ଷରେ ବର୍ତ୍ତମାନ ଆଉ ଯାହା କାମ ରହିଲା, ସେଟା କେବଳ ଗଭର୍ଣ୍ଣମେଣ୍ଟର ବଜେଟ୍ ଏବଂ ଉପରେ ନିର୍ଭର କରିବ କାମ କରିବା ପାଇଁ, ରିଷ୍ଟୋର କରିବା ପାଇଁ ସବୁ ଅଞ୍ଚଳକୁ। ଭିତରକନିକା ଅଞ୍ଚଳ କଥା ଯଦି ସୂଚନା ଦେବା, ଯେହେତୁ ଡାଙ୍ଗମାଳ ଆଉ ତାଳଚୁଆ, ଭିତରକନିକା ଏ ଯେଉଁ ଭୌଗୋଳିକ ସ୍ଥିତି ରହିଛି, ଏ ଅଞ୍ଚଳ ସମୁଦ୍ରକୁ ଲାଗିଛି, ଜୁଆର ଛାଡ଼ ସହିତ ନିର୍ଭର କରୁଛି। ତେଣୁ ଭିତରକନିକାରେ ଦୁଇଟି ହରିଣ ମୃତ ହୋଇଥିବାର ଡିଏଫ୍ଓ ସୂଚନା ଦେଇଥିଲେ। ତା ମଧ୍ୟରେ ତାକୁ ସଙ୍ଗେ ସଙ୍ଗେ ତା ଭିତରେ ତାଙ୍କର ନିୟମ ଅନୁସାରେ ତାକୁ ପୋତା ଯାଇଥିଲା ଏବଂ ତା ଭିତରେ ଯେଉଁ ଚାରା ଗଛ ଗୁଡ଼ିକ ଲାଗିଥିଲା, ସେ ଚାରା ଗଛ ଗୁଡ଼ିକ କିଛି ନଷ୍ଟ ହୋଇଛି। ଏବଂ ଆମେ ତାଙ୍କ ପାଖରୁ ବୁଝିଥିଲୁ, ଯେହେତୁ ଏତେ ବର୍ଷା ହେଇଛି, ଜୁଆର ପାଣି ଆସିଥିଲା, ଅନ୍ୟ ପଶୁମାନଙ୍କର ବିଶେଷ କିଛି ଅସୁବିଧା ହେଇଥିବ। ଡିଏଫ୍ଓ ସେଟା ମନା କରିଥିଲେ, କାହିଁକିନା ସେଟା ସ୍ୱାଭାବିକ ପ୍ରକ୍ରିୟା, ଜୁଆର ଆସିଲେ ତା ଭିତରେ ପାଣି ଜମିଯାଏ। କିଛି ଉଚ୍ଚା ଜାଗା ଅଛି ଯେଉଁଠି ପଶୁପକ୍ଷୀମାନେ ରହିଯାଆନ୍ତି, ସେଠି ସେମାନେ ରହିଯାଇଛନ୍ତି। ବିଶେଷ ସେଠି ସେ ବାବଦ କୌଣସି ଅସୁବିଧା ହେଇନାହିଁ। ଆଉ ଯଦି ଗାଈ ଗୋରୁଙ୍କ ମୃତ କଥା କହିବା, ଯାହା ରିପୋର୍ଟ ଆସିଛି, ସରକାରୀ ରିପୋର୍ଟ ଆସିଛି, ପାଖାପାଖି 25ରୁ 26 ଗାଈ ମୃତ ହୋଇଥିବା, ବିଭିନ୍ନ ସ୍ଥାନରେ, ଜିଲ୍ଲା ସାରା ବିଭିନ୍ନ ସ୍ଥାନରେ ଗାଈ ମୃତ ହୋଇଥିବା, ଛେଳି ମେଣ୍ଢା ମୃତ ହୋଇଥିବାର ପ୍ରଶାସନ ପାଖକୁ ସିଡିଭିଓଙ୍କ ଜରିଆରେ ଖବର ଆସିଛି। ତେଣୁ ଏଠି ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ମେଡ଼ିକାଲ ଟିମ୍କୁ ବେଶୀ ଆକ୍ଟିଭ କରାଯାଇଛି। ଜିଲ୍ଲା ପ୍ରଶାସନ ମେଡ଼ିକାଲ ଟିମ୍ ସହିତ ଆଲୋଚନା କରିକିରି ଅଧିକ ଆକ୍ଟିଭ କରିଛନ୍ତି, କାହିଁକିନା ଯେହେତୁ ଆ ପରେ ପରେ ଡାଇରିଆ ଆରମ୍ଭ ହୋଇଯାଏ, ବିଭିନ୍ନ ପାଣି ପିଇବା, ବିଭିନ୍ନ ପାଣିରେ କାରବାର କରିବା ଯୋଗୁଁ ସେସବୁ ଅଞ୍ଚଳରେ ସେମାନଙ୍କୁ ଥଣ୍ଡା ଜ୍ୱର ଔଷଧ ଏବଂ ବ୍ଲିଚିଂ, ORS ଏସବୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ମେଡ଼ିକାଲ ଗୁଡ଼ିକରେ PHC, new PHC ସବୁଥିରେ ବ୍ୟବସ୍ଥା କରାହେଇଛି। ଯଦି କୌଣସି ରୋଗୀ ଆସିଲେ ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ଦିଆଯିବ। ଅପରପକ୍ଷେ ଯେଉଁ ଟର୍ନାଡୋ ହୋଇଥିଲା ଏବଂ ବରାଡିଆ ଗାଁରେ, ସେ ଗାଁରେ କିଛି ଘରକୁ ପୁରା ନଷ୍ଟ କରିଦେଇଥିଲା, ସବଷ୍ଟେସନ ନଷ୍ଟ କରିଦେଇଥିଲା।
ରାଜକନିକା, ଆଳି, ମହାକାଳପଡ଼ା ଏବଂ ଏଇ ଅଞ୍ଚଳରେ ପାଖାପାଖି ଅଧିକ ପ୍ରଭାବିତ ହୋଇଛି। ଖାସ କରି କୃଷି କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଆପାତତଃ ଯେତିକି କ୍ଷୟକ୍ଷତି ହୋଇଛି, ସେ ଅନୁସାରେ ବର୍ତ୍ତମାନ ସମୟରେ କ୍ଷୟକ୍ଷତିର ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।